ସ୍ୱର୍ଗତ ପ୍ରଣବ ମୁଖାର୍ଜୀ, ଭାରତ ଭୂଷଣ, ଭାରତ ରତ୍ନ, ଆଜି ତାଙ୍କର ଦେହାନ୍ତ ହେଲା ପରେ ସତରେ ଏ ମହାଜାତିର ଗୋଟେ ରତ୍ନ ହଜିଗଲା। କେବଳ ସେ ଭାରତ ରତ୍ନ ନଥିଲେ, ରାଷ୍ଟ୍ରପତି ଭାବରେ ସଫଳତାର ସହିତ ସେ ଦେଶକୁ ଦିଗ୍ଦର୍ଶନ ଦେଉଥିଲେ ଏବଂ ତା ପୂର୍ବରୁ ସେ ମଧ୍ୟ ଜଣେ ସଫଳ ଅର୍ଥମନ୍ତ୍ରୀ ହିସାବରେ ଦେଶର ଅର୍ଥନୀତିକୁ ଠିକଣା ବାଟରେ ନେଇପାରୁଥିଲେ। ସେ ପାର୍ଲାମେଣ୍ଟକୁ କମ୍ ସମୟ ଯାଇଛନ୍ତି, କିନ୍ତୁ ରାଜ୍ୟସଭାକୁ ଅଧିକାଂଶ ଥର ସେ ବୋଧେ ବହୁତ ଥର ନିର୍ବାଚିତ ହୋଇଛନ୍ତି ଏବଂ ରାଜ୍ୟସଭା ହେଉ କି ଲୋକସଭା ହେଉ, ତାଙ୍କର ସେଠି ପାର୍ଟିସିପେସନ୍ ବା ଅଂଶଗ୍ରହଣ ଅତ୍ୟନ୍ତ ଉଚ୍ଚକୋଟୀର। ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ତାଙ୍କର ଯଥେଷ୍ଟ ଦଖଲ ଥିଲା। ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଛାଡ଼ି ନିଛକ ରାଜନୀତିରେ ସେ କୌଣସି କାମ କରୁନଥିଲେ ଏବଂ ସେ ଦୀର୍ଘ ଦିନ ଧରିକି ୟା ଭିତରେ ଅସୁସ୍ଥ ହେଇଥିଲେ। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ତାଙ୍କୁ ଆଇସିୟୁରେ ରଖାହେଇଥିଲା, ଇନକ୍ୟୁବେଟରରେ ରହିଥିଲେ ଏବଂ ସେ ଅସୁସ୍ଥ ହେଲା ଦିନଠାରୁ ଜଣାପଡ଼ୁଥିଲେ ଯେ ତାଙ୍କର ଦେହାନ୍ତ ହେଇଯିବ ଏବଂ ଅବଶେଷରେ ତାଙ୍କ ଦେହାନ୍ତ ହେଲା। ଡାକ୍ତରମାନେ ଯେତେ ପ୍ରକାର ଚେଷ୍ଟା କରିବା କଥା କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟ ହେଉଛି, ଦେଶର ଦୁର୍ଭାଗ୍ୟ ଯେ ତାଙ୍କ ଭଳି ଜଣେ ପ୍ରକୃତ ରତ୍ନ ଆଜି ଖସି ପଡ଼ିଲା ଭାରତ ଆକାଶରୁ ଏବଂ ସେଥିପାଇଁ ଆମେ ସମସ୍ତେ ଦୁଃଖିତ ଭାରତବାସୀ। ଦଳ ମତ ନିର୍ବିଶେଷରେ ପ୍ରଣବ ମୁଖାର୍ଜୀ ସମସ୍ତଙ୍କର ପ୍ରିୟ ଏବଂ ସମ୍ମାନର ପାତ୍ର ଥିଲେ। ତାଙ୍କର ଦେହାନ୍ତ ହେଇଗଲା। ସେ ଯେଉଁଠି ଥାଆନ୍ତୁ, ଈଶ୍ୱର ତାଙ୍କୁ ଭଲରେ ରଖନ୍ତୁ, ଏତିକି କେବଳ ପ୍ରାର୍ଥନା କରିବା କଥା।
ଓଡ଼ିଶା ପ୍ରତି ତାଙ୍କର କେମିତି ଯେଉଁ କାର୍ଯ୍ୟକ୍ରମ ଥିଲା, ଯେମିତି ପାର୍ଲାମେଣ୍ଟରେ ତାଙ୍କର ମନ୍ତବ୍ୟ ଥିଲା, ଓଡ଼ିଶାକୁ ମଧ୍ୟ ଭଲ ପାଉଥିଲେ, ପୁରୀ ଆସୁଥିଲେ।
ସେ ଓଡ଼ିଶାକୁ ବହୁତ ଭଲ ପାଉଥିଲେ। ତାଙ୍କର ଝିଅ ଜଣେ ନୃତ୍ୟ ପ୍ରବୀଣା। ସେ ପଦପଦବୀ ନେବା ପୂର୍ବରୁ କେବଳ MP ଥିଲେ। ତାଙ୍କର ଝିଅ ମଧ୍ୟ ରାଉରକେଲାରେ ଗୋଟିଏ ନୃତ୍ୟ ଉତ୍ସବରେ ଆସିକରି ସେ ସେଠି ନୃତ୍ୟ ଅଭିନୟ କରିଥିଲେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଥିଲେ ଏବଂ ସେ ଓଡ଼ିଶା ପ୍ରତି ସହାନୁଭୂତିଶୀଳ ଥିଲେ। ଓଡ଼ିଶା ଏବଂ ପଶ୍ଚିମବଙ୍ଗଳା ଇଏ ତ କୁହାଯାଏ ଭାଇ ଭାଇ। ଆମର ଯେଉଁ ସମ୍ପର୍କ ବଙ୍ଗବାସୀଙ୍କ ସହିତ ଏବଂ ବଙ୍ଗବାସୀଙ୍କର ଓଡ଼ିଶା ସହିତ ନିବିଡ଼ ସମ୍ପର୍କ, ସେ ଦୃଷ୍ଟିରୁ ପ୍ରଣବ ମୁଖାର୍ଜୀ ସବୁବେଳେ ସହାନୁଭୂତିଶୀଳ ଥିଲେ ଓଡ଼ିଶା ପାଇଁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ହିସାବରେ ସେ ବହୁବାର ପୁରୀ ଆସିଥିଲେ, ଠାକୁରଙ୍କୁ ଦର୍ଶନ, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଜଣେ ଉତ୍ତମ ବ୍ୟକ୍ତି, ଉତ୍ତମ ଚରିତ୍ରର ବ୍ୟକ୍ତି, ଅତ୍ୟନ୍ତ ମେଧାଶକ୍ତି ତାଙ୍କର ପ୍ରବଳ ଏବଂ ଜଣେ ଭାରତୀୟ ରାଜନୀତିକ ହିସାବରେ ତାଙ୍କର ବୁଦ୍ଧିମତ୍ତା ବିଶ୍ୱ ଦରବାରରେ ମଧ୍ୟ ପରିଚିତ ଅଛି। ତେଣୁ ତାଙ୍କୁ ହରେଇକରି ଆମେ ସମସ୍ତେ ମର୍ମାହତ, ଆମ ଜାତି ମର୍ମାହତ।
ଆପଣଙ୍କ ସହିତ କିଛି ଡାଇରେକ୍ଟ?
ମୋ ସହିତ କଥା ହେଉଛି, ସେ ମୋଠୁ ଏତେ ସିନିୟର ରାଜନୀତିରେ ଥିଲେ, ଯଦିଓ ଅବସ୍ଥା ଚକ୍ରରେ ଥରେ ତ ତାଙ୍କ ସହିତ ମୋର ସାକ୍ଷାତ ହେଇଛି। ରାଷ୍ଟ୍ରପତି ଭବନରେ ଥରେ ଆମେ ଯାଇଥିଲୁ, ଦିଲ୍ଲୀ ଯାଇଥିଲୁ, ସେଠୁ ସୌଜନ୍ୟମୂଳକ ସାକ୍ଷାତ ପାଇଁ ତାଙ୍କ ସହିତ ଦେଖା ହେଇଥିଲା। ଅତ୍ୟନ୍ତ ମିଷ୍ଟଭାଷୀ। ତାଙ୍କ ପାଖରେ ପହଞ୍ଚିଲେ ସେ ନିଜ ଲୋକ ଭଳିଆ ପାଖରେ ବସେଇ କଥାବାର୍ତ୍ତା ହୁଅନ୍ତି, ସେଥିପାଇଁ ବହୁତ ଗର୍ବ ଲାଗେ। ରାଷ୍ଟ୍ରପତି ଭବନ ଯାଇଥିଲୁ, ଆମକୁ ପାଖରେ ବସେଇ ଯେମିତି ଅତି ଆପଣାର ଲୋକ ଭଳି ଆମ ସହିତ କଥାବାର୍ତ୍ତା କରିଥିଲେ। ତାଙ୍କର ସେ ବାର୍ତ୍ତାଳାପକୁ ମୁଁ କେବେ ଭୁଲିବି ନାହିଁ।